ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆନ୍ତରାଜ୍ୟ ବାଇକ୍ ଲୁଟେରାଙ୍କ ପର୍ଦ୍ଦାଫାଶ, 10 ବାଇକ୍ ଜବତ ସହ ଦୁଇ ଗିରଫ, ଏସ୍ପିଙ୍କ ପ୍ରେସ୍ ମିଟ୍। ସୋମବାର ଅପରାହ୍ନରେ ବାଲେଶ୍ୱର ଏସ୍ପି ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚୋରି ହୋଇଥିବା 10ଟି ବାଇକ୍ ଉଦ୍ଧାର ସହ ଦୁଇ ଯୁବକ ଗିରଫ ହୋଇଥିବା ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ଅନୁସାରେ, ଜଳେଶ୍ୱର ଥାନା କେସ୍ ନମ୍ବର 582 18/11/2024 ଅନୁଯାୟୀ କୃଷ୍ଣନଗର ଗାଁର ଆଶିଷ କୁମାର ରଣା ନାମକ ବ୍ୟକ୍ତିଙ୍କ OD 01 K 1601 number Apache bike ନିଜ ଘର ଆଗରୁ ଚୋରି ହୋଇଥିବା ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ଜଳେଶ୍ୱର ପୋଲିସ 10ଟି ଚୋରି ବାଇକ୍ ଉଦ୍ଧାର କରିବା ସହିତ ଦୁଇ ଜଣ ପଶ୍ଚିମବଙ୍ଗ ଯୁବକଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଅଭିଯୁକ୍ତର ଠିକଣା ଦାନ୍ତୁନ ଥାନା ସୋଲପଟା ଓ ମୋହନପୁର ଥାନା ଗୁମୁଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ବିଭିନ୍ନ ବାଇକ୍ ଚୋରି ସହିତ ରଙ୍ଗ ବଦଳାଇ ଓଡ଼ିଶାରେ ବୁଲୁଥିବା ବେଳେ 57 ନମ୍ବର ରାଜ୍ୟ ରାଜପଥ ଆମ୍ବଳି ଅଠା ନିକଟ ସେମାନେ ଧରା ପଡ଼ିଥିବା ଜଣାଯାଇଛି। ନିଖୋଜ ଗାଡ଼ିକୁ ଦେଖିବା ପାଇଁ ଆରୋହୀ ଉପସ୍ଥିତ ହୋଇଥିବା ବେଳେ ଏସ୍ପିଙ୍କ ଦ୍ୱାରା ଆପାଚି ବାଇକ୍କୁ ଆଶିଷ କୁମାର ରଣାକୁ ପ୍ରଦାନ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦିଲୀପ କୁମାର ସାହୁ, ଆଇଆଇସି ରଞ୍ଜନ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ବାଇକ୍ ଧରା ପଡ଼ିଛି, କେତେ ବାଇକ୍ କ'ଣ?
18 ନମ୍ବରକୁ ଆମକୁ ଗୋଟେ ଏଫଆଇଆର୍ ଆସିଥିଲା କି ଆଶିଷ ରଣାର ଲକ୍ଷ୍ମୀନାଥ ତାଙ୍କର ଗୋଟେ ବାଇକ୍ ଚୋରି ହେଇଛି। ସେ ଘରୁ ଆଗରୁ ରଖିଥିଲେ। ମାର୍କେଟରୁ ଫେରିଲା ବେଳେ ସେ ଦେଖିଲେ କି ବାଇକ୍ ନୁହେଁ। ଗୋଟେ ଟିମ୍ ଗଠନ ହେଲା ଆଇସି ଜଲେଶ୍ୱର ଆଉ SDPO ଜଳେଶ୍ଵର ସୁପରଭିଜନରେ। ଆଜି ଏଇ କେସ୍ରେ ଗୋଟେ ବ୍ରେକଡାଉନ୍, ଗୋଟେ ରେଜଲ୍ଟ ମିଳିଛି। ଦୁଇ ଜଣକୁ ଆରେଷ୍ଟ କରାହେଇଛି ଏଇ ଗ୍ୟାଙ୍ଗର ଆଉ 10ଟା ବାଇକ୍ ସିଜର କରାହେଇଛି। ଆଉ ବି ଆମର ତଦନ୍ତ ଚାଲିଛି। In the course of investigation ଆଉ ବି କେତିକି ଜଣଙ୍କର ସମ୍ପୃକ୍ତି ଆସୁଛି, ସେମାନେ ବି ବହୁତ ଶୀଘ୍ର ଆରେଷ୍ଟ ହେବେ ଆଉ ବି ସିଜର।
ଅଟକ ଯୁବକ ଘର ସାର୍ କୁହନ୍ତୁ ସାର୍, ଅଟକ ଯେଉଁ ମାନେ ଗିରଫ ଯେଉଁ ଯୁବକ ହେଲେ ସେମାନେ?
ଏମାନେ ୱେଷ୍ଟ ବେଙ୍ଗଲର, ଏମାନେ ଦାନ୍ତନ ଆର୍ ମୋହନପୁର ଥାନା ଅଞ୍ଚଳ।
ସାର୍, ଏମାନେ କେବଳ ଓଡ଼ିଶାରୁ ନେଇ ପଶ୍ଚିମ ବିକୁଥିଲେ ନା କ'ଣ ଆଉ କ'ଣ ବାହାରେ ବାଇକ୍ ସବୁ ବିକୁଥିଲେ?
ଅଲଗା ଅଲଗା ତାଙ୍କର ମୋଡସ୍ ଅପରେଣ୍ଡି ଅଛି କି ଆମେ ବହୁତ ଗୁଡ଼ାଏ ବାଇକ୍ ଏବେ ତ ଏଇ ଅଞ୍ଚଳରୁ ହିଁ ରିକଭର କରୁଛୁ। ବାକି ଆମେ ତଦନ୍ତ କରୁଛୁ କି ଆଉ କୋଉଠି କୋଉଠି ଏମାନେ ପାର୍କ କରିଥିବେ, କେନ୍ କେନ୍ ଅଫେନ୍ସକୁ ଏମାନେ କରିଥିବେ, ସେସବୁ ଗୁଡ଼ା ଆମେ ସବୁ ଆଙ୍ଗେଲରୁ ଇନଭେଷ୍ଟିଗେଟ୍ କରୁଛୁ।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।